ସରକାର ନିକଟରେ ଘୋଷଣା କରିଛନ୍ତି ଯେ ଆସନ୍ତା ଦୀପାବଳି ପୂର୍ବରୁ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟିବ। ସୁଭଦ୍ରା ଯୋଜନା ଅନୁସାରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ 15,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ମହିଳା ସଶକ୍ତିକରଣ ଓ ଘରୋଇ ଅର୍ଥନୀତିକୁ ସୁଦୃଢ଼ କରିବାକୁ ସରକାରଙ୍କ ନୂଆ ପଦକ୍ଷେପ। ସରକାର କହିଛନ୍ତି ଯେ ଯେଉଁମାନେ ପୂର୍ବରୁ ନିଜ ନାମ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିଲେ, ସେମାନେ ଆସନ୍ତା ମାସରେ ଦୀପାବଳି ପୂର୍ବରୁ ଟଙ୍କା ପାଇପାରିବେ। ଟଙ୍କା ସିଧାସଳଖ ମହିଳାଙ୍କ ଜନଧନ ବା ଅନ୍ୟାନ୍ୟ ବ୍ୟାଙ୍କ ଖାତାକୁ ଯାଇ ପହଞ୍ଚିବ। ସେମାନେ ଆହୁରି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସରକାରୀ ପୋର୍ଟାଲରେ ନିଜ ଆଧାର ଓ ବ୍ୟାଙ୍କ ଖାତା ତଥ୍ୟ ଦେଇ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ଗାଁ ଓ ସହର ମହିଳାମାନଙ୍କ ଆତ୍ମନିର୍ଭରତା ବୃଦ୍ଧି କରିବା ଉଦ୍ଦେଶ୍ୟ ରହିଛି। ସରକାର ଆଶା କରୁଛନ୍ତି ଯେ ଏହାଦ୍ୱାରା ମହିଳାମାନେ ନିଜ ଘରୋଇ କାରବାର ଆରମ୍ଭ କରିବେ ଓ ନିଜ ଓ ପରିବାର ପାଇଁ ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ। ତେବେ ଦୀପାବଳି ପୂର୍ବରୁ ଟଙ୍କା ଦେବା ନେଇ ସରକାର ଏଭଳି କିଛି ଅଫିସିଆଲ ଘୋଷଣା କରିନଥିବା ବେଳେ ସରକାର ଟଙ୍କା ଦେବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଦୀପାବଳି ଉତ୍ସବ ଆସିବା ପୂର୍ବରୁ ଏହି ସୁସମ୍ବାଦ ମହିଳାମାନଙ୍କ ମଧ୍ୟରେ ଅନନ୍ୟ ଖୁସି ଓ ଆଶା ଜଗାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।